ଦଳକୁ ଫେରିଲେ ଷ୍ଟାର ଖେଳାଳି। ଏହି ଖେଳାଳିଙ୍କ ସହିତ ଅଷ୍ଟ୍ରେଲିଆ ଯିବେ ମହମ୍ମଦ ସାମି। ଏନ୍ସିଏରେ ପାସ୍ କଲେ ଫିଟନେସ୍ ଟେଷ୍ଟ। ଆଇସିସି ଟି-20 ବିଶ୍ୱକପ୍ 2022ର ଅଫିସିଆଲ ୱାର୍ମଅପ୍ ମ୍ୟାଚ୍ ପୂର୍ବରୁ ଭାରତୀୟ ଦଳ ପାଇଁ ଆସିଛି ଖୁସି ଖବର। ଦ୍ରୁତ ବୋଲର ମହମ୍ମଦ ସାମି ବାଙ୍ଗାଲୋର ସ୍ଥିତ ଜାତୀୟ କ୍ରିକେଟ ଏକାଡେମୀ ମାନେ ଏନ୍ସିଏରେ ଫିଟନେସ୍ ଟେଷ୍ଟରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ସେ ଶୀଘ୍ର ଅଷ୍ଟ୍ରେଲିଆ ଅଭିମୁଖେ ଯାତ୍ରା କରିବେ। ସେ ଭାରତର ସେହି ଖେଳାଳିଙ୍କ ସହିତ ଅଷ୍ଟ୍ରେଲିଆ ଯିବେ, ଯେଉଁମାନେ ଟି-20 ବିଶ୍ୱକପ୍ 2022 ପାଇଁ ରିଜର୍ଭ ଖେଳାଳି ଅଛନ୍ତି। ଏଥିରେ ମହମ୍ମଦ ସିରାଜ ମଧ୍ୟ ସାମିଲ ଅଛନ୍ତି। ରିପୋର୍ଟ ଅନୁଯାୟୀ, ମହମ୍ମଦ ସାମି ଆଜି ଫିଟନେସ୍ ଟେଷ୍ଟରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ଏହା ପୂର୍ବରୁ ସେ କୋଭିଡରୁ ସୁସ୍ଥ ହୋଇଥିଲେ। ସାମି ଶ୍ରେୟସ ଆୟର, ରବି ବିଷ୍ଣୋଇ ଏବଂ ମହମ୍ମଦ ସିରାଜଙ୍କ ସହିତ ଅଷ୍ଟ୍ରେଲିଆ ଗସ୍ତ କରିବେ। ବିସିସିଆଇ ବି ଖୁବ୍ ଶୀଘ୍ର ଜସପ୍ରୀତ ବୁମରାଙ୍କ ବଦଳ ଖେଳାଳି ଘୋଷଣା କରିବାର ଅଛି। ତେବେ ଦେଖିବାକୁ ବାକି ରହିଲା ଯେ ବୁମରାଙ୍କ ସ୍ଥାନରେ ମହମ୍ମଦ ସାମି ଏବଂ ମହମ୍ମଦ ସିରାଜଙ୍କ ମଧ୍ୟରୁ କାହାକୁ ଦଳରେ ସ୍ଥାନ ମିଳୁଛି। ଏମିତିରେ ରିଜର୍ଭ ଖେଳାଳିଙ୍କ ତାଲିକାରେ ବ୍ୟାଟ୍ସମ୍ୟାନ୍ ଶ୍ରେୟସ ଆୟର, ସ୍ପିନର ରବି ବିଷ୍ଣୋଇ, ଦ୍ରୁତ ବୋଲର ମହମ୍ମଦ ସାମି ଏବଂ ଦୀପକ ଚହରଙ୍କ ନାମ ସାମିଲ ଥିଲା। ତେବେ ଟି-20 ସିରିଜରେ ଆହତ ହୋଇଛନ୍ତି ଦୀପକ ଚହର। ଏପରିକି ତାଙ୍କୁ ଦିନିକିଆ ସିରିଜରୁ ବାଦ୍ ଦିଆଯାଇଥିଲା। ଅନ୍ୟପକ୍ଷେ ଦିନିକିଆ ସିରିଜରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଭଲ ବୋଲିଂ କରି ସମସ୍ତଙ୍କୁ ପ୍ରଭାବିତ କରିଛନ୍ତି ମହମ୍ମଦ ସିରାଜ। ସେ ଶୃଙ୍ଖଳା ଜିତାଇବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥିଲେ। ଫ୍ରେଣ୍ଡସ୍, ଆପଣଙ୍କ ମତରେ ଟି-20 ବିଶ୍ୱକପ୍ରେ ଆଉ କାହାକୁ ସ୍ଥାନ ଦେବା ନିହାତି ଦରକାର? ଆପଣଙ୍କର ମତାମତ କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ଏମିତି କ୍ରିକେଟ ନ୍ୟୁଜ୍ ଓଡ଼ିଆରେ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।